ଆସ୍ମିତା ବାର୍ଲା ଓଡ଼ିଶା ମହିଳା ହକିରେ ନୂଆ ନାଁ। ସୁନ୍ଦରଗଡ଼ ଜିଲ୍ଲା ନିପଟ ମଫସଲ ରାପଟଜର ଗାଁର ଏକ ଗରିବ ପରିବାରରେ ଜନ୍ମ। ପିଲାଟି ଦିନରୁ ଅନେକ ଅଭାବ ଅନଟନରେ ହକି ପ୍ରତି ବେଶ୍ ଆଗ୍ରହ ରଖିଥିଲେ ଆସ୍ମିତା। ପ୍ରଥମେ ପାନପୋଷ ସ୍ପୋର୍ଟସ ହଷ୍ଟେଲ, ପରେ ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲରେ ରହି ହକି ଖେଳିବାକୁ ସୁଯୋଗ ମିଳିଥିଲା। କଳିଙ୍ଗ ଷ୍ଟାଡିୟମ ସ୍ପୋର୍ଟସ ହଷ୍ଟେଲରେ ରହି ହକି ଖେଳିବା ସମୟରେ ଅନେକ ଅନ୍ତର୍ଜାତୀୟ ପ୍ରତିଯୋଗିତା ଦେଖିବାକୁ ସୁଯୋଗ ପାଇ ସେଠାରୁ ଅନେକ କିଛି ଶିଖିଥିବା କହିଛନ୍ତି।
ଗାଁରେ ପଢ଼ୁଥିଲି ଆଉ ସେଇଠୁ ସୁନ୍ଦରଗଡ଼ ଆମ ଡିଷ୍ଟ୍ରିକ୍ଟ, ସେଇଠି ଟ୍ରାଏଲ୍ ଦେବା ପାଇଁ ଯାଇଥିଲୁ। ସେଇଠି ସିଲେକ୍ସନ୍ ହେଲା। ତାପରେ ଆମେ ପାନପୋଷରେ ଥିଲୁ, ସେଇଠି ପ୍ରାକ୍ଟିସ୍ କରୁଥିଲୁ। ତାପରେ ଏଇଠି ସିନିୟର ହଷ୍ଟେଲ ପାଇଁ ଏଇଠି ପଠା ହେଲା। ତାପରେ ଏଇଠି ଆସିଲୁ ଆଉ ଏଇଠି ସବୁ ବଡ଼ ବଡ଼ ମ୍ୟାଚ୍ ସବୁ ହେଉଛି, ଆମକୁ ଦେଖିବାକୁ ସୁଯୋଗ ମିଳୁଛି। ଆଉ ଦେଖିକି ଆମେ କିଛି ଶିଖିକି ଆମେ ବି ଭଲରେ ପ୍ରାକ୍ଟିସ୍ କରିକି ଭଲରେ ଖେଳିକି ଦେଶର ନାଁ ରଖିବୁ।
ପ୍ରଥମେ ଜିଲ୍ଲା, ପରେ ରାଜ୍ୟ ପାଇଁ ଅନେକ ଥର ପ୍ରତିନିଧିତ୍ୱ କରି ବେଶ୍ ସୁନାମ ଅର୍ଜନ କରିଛନ୍ତି ଆସ୍ମିତା। ପରେ ଜୁନିୟର ଓ ସିନିୟର ନ୍ୟାସନାଲ ଦଳରେ ସ୍ଥାନ ପାଇ ବେଶ୍ ଉଚ୍ଚକୋଟୀର ପ୍ରଦର୍ଶନ କରିଛନ୍ତି। ଖାଲି ସେତିକି ନୁହେଁ, ଭାରତୀୟ ଜୁନିୟର ମହିଳା ହକି ଦଳରେ ମଧ୍ୟ ସେ ଦେଶ ପାଇଁ ପ୍ରତିନିଧିତ୍ୱ କରିବାରେ ସୁଯୋଗ ପାଇଛନ୍ତି। ଭାରତୀୟ ଜୁନିୟର ମହିଳା ଦଳରେ ସ୍ଥାନ ପାଇ ସ୍ପେନ୍ ବିପକ୍ଷରେ ଖେଳିବା ସହ ଅଷ୍ଟ୍ରେଲିଆ ଲିଗ୍ ମଧ୍ୟ ଖେଳିସାରିଛନ୍ତି ଆସ୍ମିତା।
ବାଙ୍ଗାଲୋରରେ କ୍ୟାମ୍ପ ଚାଲୁଥିଲା, ସେଇଠି ସିଲେକ୍ସନ୍ ପାଇଲୁ। ବହୁତ ଖୁସି ଲାଗିଲା ଆମକୁ, ମାନେ ଇଣ୍ଡିଆ ବାହାରୁ ଖେଳିବା ନା ଟିମ୍ରେ ନାଁ ଆସିଲା ଗୋଟେ ବହୁତ ଖୁସି ହେଲା। ଆଉ ଆମେ ସେଇଠି ଯାଇକି ଭଲରେ ଖେଳିଲୁ, ଭଲରେ ପ୍ରାକ୍ଟିସ୍ କରିକି ସିନିୟର ଇଣ୍ଡିଆ ଟିମ୍ରେ ଯିବା ପାଇଁ।
ଆଗକୁ ଭାରତୀୟ ସିନିୟର ଦଳରେ ସ୍ଥାନ ପାଇ ଦେଶ ପାଇଁ ଖେଳିବା ସହ ଅନେକ ସୁନାମ ଅର୍ଜନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଆସ୍ମିତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।